ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ 40,000 ନୂଆ ନିଯୁକ୍ତି। ଜାଣନ୍ତୁ କେଉଁ ବିଭାଗରେ ମିଳିବ ସୁଯୋଗ। ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୁକ୍ରବାର ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petro chemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ କିପରି ଆମର ଜିଡିପି ବଢ଼ିବ, ସେଥିପାଇଁ ଆମେ କୃଷି ଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଯୋଜନା ଆରମ୍ଭ କରିବାକୁ ଯାଉଛୁ। ଆଗାମୀ ବର୍ଷରେ ଗାଁ କିଭଳି ଆର୍ଥିକ ସ୍ଥିତି ମଜବୁତ ହେବ, ଗାଁରେ ଆୟର ସୋର୍ସ ତିଆରି କରିବା ପାଇଁ ସରକାର ଯୋଜନା କରିଛନ୍ତି। ଗାଁ ଲୋକ ଯେପରି ଆଉ ସହରକୁ ଆସିବେ ନାହିଁ, ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଫୋକସ୍ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାପିଲାଣି ପାର୍ଭୋ ଭାଇରସ। ଓଡ଼ିଶାରେ ବ୍ୟାପିଲାଣି parvo virus. Corona, bird flu ଭଳି ଏହା ଚିନ୍ତା ବଢ଼ାଇଛି। ଏହି ରୋଗ ଏବେ ଗୃହପାଳିତ ପ୍ରାଣୀଙ୍କୁ ବିପଦରେ ପକାଇଛି। ଫଳରେ ଗୃହକର୍ତ୍ତାମାନେ ନିଜ ନିଜର ପୋଷା ଜୀବଜନ୍ତୁକୁ ନେଇ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଧାଡ଼ି ଲଗାଇଛନ୍ତି। ଏହିଭଳି ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ଏହି ରୋଗ ହେଲେ ପଶୁପକ୍ଷୀଙ୍କ ଜ୍ୱର, ଥଣ୍ଡା, ବାନ୍ତି, ଝାଡ଼ା ଏବଂ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ। କୁକୁର, ବିଲେଇ ପରି ଜୀବଙ୍କୁ ଏହି ରୋଗ ଗ୍ରାସ କରୁଛି। ଫଳରେ ଏମାନେ ମୃତ୍ୟୁବରଣ କରୁଛନ୍ତି। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ, 18 ଜିଲ୍ଲା ଚାରିଆଡ଼େ ହୋଇଯିବ ଅନ୍ଧାର, ପାଣିପାଗ ଦେଲା ସୂଚନା। ରାଜ୍ୟରେ ବର୍ତ୍ତମାନ ଶୀତ ପରିବର୍ତ୍ତେ ଗରମ ଅନୁଭୂତ ହେଉଛି। କିନ୍ତୁ ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଘନ କୁହୁଡ଼ି ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଦେବଗଡ଼। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଜୀବିକା ମିଶନ ଏବଂ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ସ୍ଥାୟୀ ନିଯୁକ୍ତି ସମେତ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଜ୍ୟୋତିରେଖା ଚେଟିଙ୍କ ନେତୃତ୍ୱରେ ଶତାଧିକ ସିଆରପି, ଏମ୍ବିକେ, ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 11 ଦଫା ଦାବିରେ ମଧ୍ୟ ମିଶନ ଶକ୍ତି ବିଭାଗ ଅଧୀନ ଜୀବିକା ମିଶନ ଓ ମିଶନ ଶକ୍ତି ଇସିଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା, ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ରେ ଥିବା ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଇସିମାନଙ୍କୁ ଯୋଗ୍ୟତା ଭିତ୍ତିରେ ସିଆର୍ପି ଏବଂ ଏମ୍ବିକେ ପଦବୀଙ୍କୁ ପଦୋନ୍ନତ କରିବା, ମିଶନ ଶକ୍ତି ଇସିମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକ ଅନୁଯାୟୀ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ସହ ତୁରନ୍ତ ବକେୟା ଭତ୍ତା ପ୍ରଦାନ ଦାବି ଆଦି କରାଯାଇଛି। ପରବର୍ତ୍ତୀ ଖବର, ଆବାସ ହିତାଧିକାରୀ ଚୟନ ସର୍ବେକ୍ଷଣ ଆରମ୍ଭ। ରାଜ୍ୟର ସମସ୍ତ ଯୋଗ୍ୟ ପରିବାର ପାଇଁ ପକ୍କା ଘରର ବାସ୍ତବତା ପୂରଣ ହେବାକୁ ଯାଉଛି। ନିଜର ପକ୍କା ଘରଟିଏ କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ରାଜ୍ୟ ସରକାର ଏହି ସ୍ୱପ୍ନକୁ ବାସ୍ତବ କରିବାକୁ ସଂକଳ୍ପବଦ୍ଧ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ନବୀନ ନାରାୟଣ ନାୟକ କହିଛନ୍ତି। ଶୁକ୍ରବାର ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନ ସିଂହପୁର ଗ୍ରାମ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ବେକ୍ଷଣର ଶୁଭାରମ୍ଭ କରି ରାଜ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ନାୟକ ଏହା କହିଛନ୍ତି। ସର୍ବେକ୍ଷଣ ସମୟରେ ତ୍ରୁଟି କିମ୍ବା ଲାଞ୍ଚ କାରବାର ହେବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 2025ରେ ହେବ ଦୁଇଟି ଚନ୍ଦ୍ରଗ୍ରହଣ, କିନ୍ତୁ ଭାରତରେ ଦେଖାଯିବ ଗୋଟିଏ। ଜ୍ୟୋତିର୍ବିଜ୍ଞାନରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଚନ୍ଦ୍ରଗ୍ରହଣ ଏକ ଚମତ୍କାର ମହାକାଶୀୟ ଘଟଣା, ଯାହାକୁ ଲୋକେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। 2025ରେ ଦୁଇଟି ଚନ୍ଦ୍ରଗ୍ରହଣ ହେବ ଓ ଦୁଇଟି ସୂର୍ଯ୍ୟପରାଗ ହେବ। କିନ୍ତୁ ସେଥିମଧ୍ୟରୁ କେବଳ ଗୋଟିଏ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଜ୍ୟୋତିର୍ବିଜ୍ଞାନିକ ଘଟଣା ଭାରତୀୟ ସମୟ ଅନୁସାରେ ମାର୍ଚ୍ଚ 14 ତାରିଖରେ ଘଟିବ। କିନ୍ତୁ ଭାରତରେ ଏହା ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଓ ଦକ୍ଷିଣ ଆଟଲାଣ୍ଟିକ ମହାସାଗର ଭଳି ଅଞ୍ଚଳରେ ଦୃଶ୍ୟମାନ ହେବ। ସେହିପରି 29 ମାର୍ଚ୍ଚରେ ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ତାହା ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7ରେ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଓ ଏହା ଭାରତରେ ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 157 ସୁଭଦ୍ରା ଆବେଦନକାରୀ ହେଉଛନ୍ତି ବିଜେପି କର୍ମୀ। ମହିଳାଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ସୁଭଦ୍ରା ଯୋଜନା। ହେଲେ ଏହି ମହିଳା କେନ୍ଦ୍ରିକ ଯୋଜନାରେ ଟଙ୍କା ପାଇବାକୁ ପୁରୁଷମାନେ ଆବେଦନ କରିଥିବା ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜନୀତି ବି ଆରମ୍ଭ ହେଲାଣି। ପୁରୁଷଙ୍କ ଆବେଦନ ନେଇ ପ୍ରଶ୍ନ ଉଠାଇଛି ବିଜେଡି। 157 ନୁହେଁ, 5000 ପୁରୁଷ ଆବେଦନକାରୀ ଥିବା ଅଭିଯୋଗ ଆଣିଛି ଦଳ। ସମସ୍ତ ଆବେଦନକାରୀ ବିଜେପିର ଆଗଧାଡ଼ିର କର୍ମୀ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, ହ୍ରାସ ପାଇଲା ଅମୁଲ କ୍ଷୀରର ମୂଲ୍ୟ।
ଅମୁଲ କ୍ଷୀରର ମୂଲ୍ୟ ହ୍ରାସ ପାଇଛି। ଗୁଜରାଟର କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ GCMMF ର ପରିଚାଳନା ନିର୍ଦ୍ଦେଶକ ଜୟନ୍ତ ମେହେଟା ଏ ବିଷୟରେ ସୂଚନା ଦେଇଛନ୍ତି। 1100 ଟଙ୍କା ପାଇଁ ନିଜ ଭୋଟକୁ ବିକ୍ରି କର ନାହିଁ। କେଜରିୱାଲ କମ୍ପାନୀ କହିଛି, ତିନୋଟି ପ୍ରମୁଖ କ୍ଷୀର ଉତ୍ପାଦର ମୂଲ୍ୟ 1 ଟଙ୍କା ହ୍ରାସ କରାଯାଇଛି। ଏଥିରେ ଅମୁଲ ଗୋଲ୍ଡ, ଅମୁଲ ଟି ସ୍ପେଶାଲ ଏବଂ ଅମୁଲ ଫ୍ରେଶ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏଣିକି ଗ୍ରାହକ ଅମୁଲ ଗୋଲ୍ଡ, ଅମୁଲ ଟି ସ୍ପେଶାଲ ଏବଂ ଅମୁଲ ଫ୍ରେଶର 1 ଲିଟର ପାଉଚର ଦର ଯେତିକି ଅଛି, ତାର 1 ଟଙ୍କା କମ୍ ମୂଲ୍ୟରେ ପାଇପାରିବେ। ପରବର୍ତ୍ତୀ ଖବର, ଆଉ ରହିଲା 6 ଦିନ, ତାପରେ କଟିଯିବ ରାସନ କାର୍ଡ, ମିଳିବନି ଚାଉଳ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ପାଇଁ ବାଧ୍ୟତାମୂଳକ। ଯଦି eKYC କରାନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ ଆସନ୍ତା ଫେବୃଆରୀ 1 ତାରିଖରୁ କାଟି ଦିଆଯିବ। ରାସନ କାର୍ଡ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫେବୃଆରୀ 17ରେ ଓଡ଼ିଶା ବଜେଟ୍। ଗତକାଲି ବସିଲା ପ୍ରାକ୍ ବଜେଟ୍ ବୈଠକ। ଆର୍ଥିକ ବର୍ଷ 2025-26 ପାଇଁ ଆସନ୍ତା ଫେବୃଆରୀ 17 ତାରିଖରେ ଓଡ଼ିଶା ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବ। ଏହା ପୂର୍ବରୁ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟରେ ସାଧାରଣ ଲୋକଙ୍କୁ ଗୁରୁତ୍ୱ ମିଳିବ। ରାଜ୍ୟର ରାଜସ୍ୱ ବୃଦ୍ଧି କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାର ଜିଡିପି ବୃଦ୍ଧି ପାଇଁ କୃଷି ଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା କେନ୍ଦୁପତ୍ର ତୋଳାଳି ଓ ଶ୍ରମିକ ବର୍ଗଙ୍କ ପ୍ରମୁଖ ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ କେନ୍ଦୁପତ୍ର ତୋଳାଳି ଓ ଶ୍ରମିକ ବର୍ଗର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଦାବିପତ୍ର ପ୍ରଦାନ ସହିତ ଆଲୋଚନା କରିଛନ୍ତି। ଦାବିପତ୍ରରେ ତୋଳାଳିଙ୍କୁ 100% ବୋନସ, ଚାକିରି ସର୍ତ୍ତାବଳୀ ଲାଗୁ, ପତ୍ର କେରି ପିଛା 2 ଟଙ୍କାକୁ ବୃଦ୍ଧି, ବନ୍ଦେଇ କୁଲି ଓ ମେଟଙ୍କ ମଜୁରୀ ବୃଦ୍ଧି, ସିଜନାଲ ଷ୍ଟାଫଙ୍କ ଦରମା ବୃଦ୍ଧି, ଖରିଆ ଡିଭିଜନକୁ ସମ୍ପୂର୍ଣ୍ଣ ପ୍ରୋସେସ ଡିଭିଜନ କରିବା, ସୁନାବେଡ଼ା ଅଭୟାରଣ୍ୟରେ ଅଧିବାସୀଙ୍କୁ କୋର ଜୋନ ବାଦ ଦେଇ ବଫର ଜୋନରେ ପତ୍ର ସଂଗ୍ରହ ସୁଯୋଗ ଦେବା ଇତ୍ୟାଦି 15 ଗୋଟି ଦାବି ଉଲ୍ଲେଖ ରହିଛି। ଠିକ୍ ସେହିପରି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ନୂଆପଡ଼ାକୁ ଦାଦନ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ, ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା ଖଣି, କେନ୍ଦୁଝରରେ ପ୍ରତିଷ୍ଠା ହେବ ଗୋଲ୍ଡ ମାଇନ୍। କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ ସୁନା ଖଣି। କାରଣ ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଡିଆ ଗାଁ ଜଙ୍ଗଲରୁ ମିଳିଛି ସୁନା କଣିକାର ସନ୍ଧାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଖନନ ବେଳେ 80 ମିଟର ତଳୁ ସୁନା କଣିକା ଯୁକ୍ତ ପଥର ମିଳିଛି। ଏହି ସୁନା କଣିକା ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ଯିବ। ତେବେ ବାଂଶପାଳର ଏହି ସୁନା ଅତି ଉଚ୍ଚମାନର ବୋଲି ସର୍ଭେରେ ସାମିଲ ଡ୍ରିଲିଂ ଅପରେଟର ତାଙ୍କ ଅଭିଜ୍ଞତାରୁ ଅନୁମାନ କରିଛନ୍ତି। ସେ ଯାହା ବି ହେଉ, ଜଳଡିଆ ଜଙ୍ଗଲରୁ ସୁନା କଣିକାଯୁକ୍ତ ପଥର ମିଳିବା ପରେ ସୁନା ଖଣି ସ୍ଥାପନ ନେଇ ଅଞ୍ଚଳବାସୀ ବେଶ ଆଶାବାଦୀ ହୋଇଛନ୍ତି। ପରବର୍ତ୍ତୀ ଖବର, ସାହାରା ନିବେଶକାରୀଙ୍କ ପାଇଁ ଖୁସି ଖବର, ଆସିଲା ପେମେଣ୍ଟ ଲିଷ୍ଟ, ଖୁବଶୀଘ୍ର ଏମାନଙ୍କୁ ମିଳିବ ଟଙ୍କା। ଅନେକ ଲୋକ ସାହାରା ଇଣ୍ଡିଆ ନାମକ କମ୍ପାନୀରେ ଟଙ୍କା ନିବେଶ କରୁଥିଲେ। ସାହାରା କମ୍ପାନୀର ତାର ସମସ୍ତ ସ୍କିମ୍ ଭଲ ଆଣିଥିଲା। ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରିଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଅଧିକ ଲାଭ ଆଶାରେ ଏହି କମ୍ପାନୀରେ ଅନେକ ସ୍କିମ୍ରେ ଅନେକ ଲୋକ ଅନେକ ଟଙ୍କା ନିବେଶ କରିଛନ୍ତି। ସାହାରା ଇଣ୍ଡିଆ ଏବେ ଲୋକମାନଙ୍କୁ ତାଙ୍କ ଟଙ୍କା ଫେରାଉଛି। ଆଉ ଆପଣମାନେ ଯଦି ଏଇଥିରେ ଆବେଦନ କରିଥିବେ, ତାହେଲେ ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଯେଉଁମାନେ ଟଙ୍କା ରିଟର୍ଣ୍ଣ ପାଇବେ, ତାଙ୍କର ନୂଆ ଲିଷ୍ଟ ଆସିଛି। ଆପଣଙ୍କ ନାମ ସେହି ଲିଷ୍ଟରେ ଆସିଛି କି ନାହିଁ, ଏହାକୁ ଆପଣମାନେ ଚାହିଁଲେ ଯାଞ୍ଚ କରିପାରିବେ। ଯଦି ଆପଣ ଟଙ୍କା ରିଫଣ୍ଡ କରିବା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣ ଏହା ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟରେ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଚଢ଼ା ଦରରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅସାଧୁ ଭାବେ ଅଧିକ ଦାମରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ମଦ ଦର ଠାରୁ ଏକ ପଇସା ଅଧିକ ନେବା ଅଧିକାର କୌଣସି ଡିଲରଙ୍କ ନାହିଁ। କିଛି ଜାଗାରେ ମଦ ଦର ବୃଦ୍ଧି ହୋଇଛି। ଏହା ସତ୍ତ୍ୱେ ରାଜ୍ୟରେ କିଛି ଅସାଧୁ ବ୍ୟବସାୟୀ ମଦ ଚୋରା ଦରରେ ବିକ୍ରି କରୁଛନ୍ତି। ଚୋରା ଦରରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ଉତ୍ତେଜନା, ଧାନ ଧରି ଧସେଇ ପଶିଲେ ଚାଷୀ। ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ଧାନ ତାତି, ଧାନ ଧରି ଧସେଇ ପଶିଲେ ଚାଷୀ। କଟନୀ ଚଟନି ଓ ମିଲରଙ୍କ ମନମାନି ଅଭିଯୋଗ ଆଣିଛନ୍ତି ଚାଷୀ। ହୋ ହଲ୍ଲା ଓ ନାରାବାଜିରେ ଉଠିଲା ପଡ଼ିଲା ବୈଠକ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା। ପୁଣି ସାମ୍ନାକୁ ଆସିଛି ଚାଷୀଙ୍କ ସମସ୍ୟା।
ଧାନ କିଣା ଅବ୍ୟବସ୍ଥା ଆଉ ଏକ ଚିତ୍ର। ଧାନ ଧରି ଧସେଇ ପଶିଲେ ଚାଷୀ। କଟନୀ ଚଟନି ହେଉଥିବା ଧାନକୁ ଜିଲ୍ଲାପାଳ ଓ ବିଧାୟକଙ୍କ ସାମ୍ନାରେ ରଖିଥିଲେ। ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ଧାନ ତାତି କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଚାଷୀଙ୍କ ସମର୍ଥନରେ ବାହାରି କଟନୀ ଚଟନି ଓ ମିଲର୍ସଙ୍କ ମନମାନି ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିଥିଲେ ବିଧାୟକ। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ବ୍ୟାପିଲା ଝାଡ଼ାବାନ୍ତି, ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଝାଡ଼ାବାନ୍ତି ବ୍ୟାପିଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ଗୁରୁତର 9 ଜଣ ଛାତ୍ରଛାତ୍ରୀଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସମ୍ପୃକ୍ତ ବିଦ୍ୟାଳୟରେ ପହଞ୍ଚି ଚିକିତ୍ସା କରିଛି। ଏହାପରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଉନ୍ନତି ହୋଇଥିବା ବେଳେ ପୁଣି 5 ଜଣ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଝାଡ଼ାବାନ୍ତି କେଉଁ କାରଣରୁ ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ହେଁ ଗତକାଲି ଜିଲ୍ଲା ଏପିଡେମିଓଲୋଜିଷ୍ଟ ପକ୍ଷରୁ ମଳ ଓ ଜଳ ନମୁନା ସଂଗ୍ରହ କରି ନେଇଥିବା ସୂଚନା ମିଳିଛି। ଶତାଧିକ ଛାତ୍ରଛାତ୍ରୀ ଏକକାଳୀନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ଅଭିଭାବକ ମହଲରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ଓଡ଼ିଶା ଭାରତବର୍ଷର ଶ୍ରେଷ୍ଠ ନିବେଶ କ୍ଷେତ୍ର। ଜାନୁଆରୀ 28, 29 2 ଦିନ ଧରି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସ୍ଥାନୀୟ ଜନତା ମଇଦାନରେ ଏହାର ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ଏହା ବିଷୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହି କାର୍ଯ୍ୟକ୍ରମ ସବୁ ଦୃଷ୍ଟିକୋଣରୁ ଐତିହାସିକ ହେବ। ରାଜ୍ୟ ପାଇଁ ଏକ ସୁଦୃଢ଼ ଅର୍ଥନୈତିକ ଓ ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ମହାକୁମ୍ଭରେ ବୁଡ଼ ପକାଇବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଫେବୃଆରୀରେ ମହାକୁମ୍ଭରେ ସ୍ନାନ କରିବେ। ତାଙ୍କର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ସେହିଦିନ କଂଗ୍ରେସ ରାଜ୍ୟ ସଭାପତି ଅଜୟ ରାୟ ମଧ୍ୟ ତ୍ରିବେଣୀରେ ବୁଡ଼ ପକାଇବେ। କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷଙ୍କ ସହ ଦଳର ଆଉ କେତେଜଣ ନେତା ଓ ପଦାଧିକାରୀ ମଧ୍ୟ ସେହିଦିନ ବୁଡ଼ ପକାଇବେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଶେଷ ଖବର। ଏବେ ବାଘକୁ ଖାଇଯାଇଛନ୍ତି ଦୁଇ ଶିକାରୀ। ମଣିଷକୁ ଖାଉଥିଲା ବାଘ, ହେଲେ ଏବେ ବାଘକୁ ଖାଇଯାଇଛନ୍ତି ମଣିଷ। ଏମିତି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା କମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଦେଓଧରା ଗାଁର ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ବାଘକୁ ମାରି ମାଂସ ଖାଇଯାଇଥିବା ଅନୁମାନ କରାଯାଉଛି। ତେବେ ବାଘର ମୃତ୍ୟୁକୁ ନେଇ ଖବର ପାଇବା ପରେ ନୂଆପଡ଼ା ବନ ବିଭାଗ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ସୁନାବେଡ଼ା ଅଭୟାରଣ୍ୟର ପାଦଦେଶରେ ଥିବା ଦେଓଦରହା ଗାଁରେ ଚଢ଼ାଉ କରିଥିଲେ। ବାଘର ମୁଣ୍ଡ ସହ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବାଘର କିଛି ଅଂଶ ନଥିବା ସୂଚନା ମିଳିଛି। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ଶିକାରୀଙ୍କୁ ବନ ବିଭାଗ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 2 ଜଣ ଶିକାରୀ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ତନାଘନା ଜାରି ରହିଛି। ଦର୍ଶକ ବନ୍ଧୁ, ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।